ଗୁଡ଼ିବାଲି ପଞ୍ଚାୟତ ପଣସଗୁଡ଼ା ଗ୍ରାମରେ ପାଖାପାଖି 6 ମାସ ତଳେ ଗାଁର GRS Shyam ଭାଇ ଓ ଗାଁ ଲୋକ କିଛି ମିଶିକି ଏକ ଅସ୍ଥାୟୀ ପୋଲ ତିଆରି କଲେ, କାରଣ ସରକାର କିଏ ବି ତାଙ୍କ କଥା ଶୁଣିଲେ ନାହିଁ। ଦେଖନ୍ତୁ, ବଢ଼ିଆ ମଝିରେ ପିଲର ଅଛି ସିମେଣ୍ଟର, ଏ ସାଇଡ଼୍ ପୁରା ସିମେଣ୍ଟ ଇଏ ଅଛି, ଆଉ ତଳେ କାଠ, ବଡ଼ ବଡ଼ କାଠ ଦିଆହେଇଛି। ଚାଲନ୍ତୁ ପୁରା ଦେଖିବା, ଆମେ ବି ଅଛୁ ସେ ଜାଗାରେ, ନଦୀ ବି ଅଛି ସାଇଡ଼୍ରେ। ଦେଖନ୍ତୁ, ବଡ଼ ନଦୀ ବି ଯାଉଛି ଏ ସାଇଡ଼୍ରେ, ଦୁଇଟି ନଦୀ ମିଶିଛି ସାଇଡ଼୍ରେ, ମଝିରେ ମିଶିଛି। ତ ଆମେ ପୁରା ଉପରେ ଚଢ଼ିକି ଦେଖିବା କେମିତି ଅଛି। ବର୍ତ୍ତମାନ ଅଟୋ ଯାଉଛି, ଟୁ ହ୍ୱିଲର ଯାଉଛି, ଦେଖିବା। ଦେଖନ୍ତୁ ରାସ୍ତା ଅଛି, ଦୁଇ ସାଇଡ଼୍ କାଳେ ଗାଡ଼ି ପଡ଼ିଯିବ ବୋଲିକି ଦୁଇ ସାଇଡ଼୍ ଇଏ ଖମ୍ବା ଅଛି। ଆଉ ତଳେ ଦେଖନ୍ତୁ କେତେ ବଢ଼ିଆ ମଜବୁତ କାମ ହେଇଛି, ଲୁହା ଅଛି ସବୁ ଯାକ, ଏ ଯାକ ଲୁହା ଏଙ୍ଗେଲ ଦିଆହେଇଛି, ଏଙ୍ଗେଲରେ ବୋଲ୍ଟ ଦିଆହେଇଛି ସବୁ ଯାକ। ଆଉ ଦେଖିବେ ଏଠି ବଡ଼ ବଡ଼ ଗଣ୍ଡି ଯେଉଁ କାଠ ଅଛି, ଏସବୁ ବଡ଼ ବଡ଼ କାଠ ଯାକ ଲଗା ହେଇଛି ଯାକ, ଏ ଯାକ କାଠ ଯାକ ବଡ଼ ବଡ଼ କାଠ ଏ ସାଇଜ୍ରେ ଏମିତି ଲମ୍ବା ହେଇଛି, ତାପରେ ଏ ସାଇଜ୍ରେ ଭର୍ଟିକାଲି ଆଣ୍ଡ ହରିଜେଣ୍ଟାଲି ଦିଆହେଇଛି ଯାକ। ଦେଖନ୍ତୁ ଆରାମରେ କିଛି ହଲୁ ନାହିଁ କିଛି। ଦେଖନ୍ତୁ ପାଣି ବି ଫୋର୍ସ ଅଛି, ତଳେ ପାଣି ବି ଫୋର୍ସ ଅଛି, ଯାହା ବି ଲୋକେ ହଇରାଣ ହେଉଥିବେ ନିହାତି ଜଣାପଡ଼ୁଛି ଯାହା। ଦେଖନ୍ତୁ ପ୍ରତ୍ୟେକ ଯେଉଁ ଖମ୍ବା ଅଛି ସେଠି ଲୁହା ଏଙ୍ଗେଲ ସବୁ ଦିଆହେଇଛି, ସବୁ ଗୋଟେ ଇଞ୍ଜିନିୟରିଂ ୱାର୍କ ଭଳିଆ ହେଇଛି ଏଇଟା। ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ। ସରକାର ତ ଶୁଣିଲେ ନାହିଁ, ବହୁତ ଚେଷ୍ଟା କଲେ, ଲାଷ୍ଟକୁ ବାଧ୍ୟ ହେଇକି ଗାଁ ବାଲା ଆଉ କିଛି ଭାଇ ମିଶିକି ପୋଲଟା ବନେଇଲେ। ଲାଷ୍ଟକୁ ଏମିତି ନ ହଉ, ଲୋକେ ଆଉ ସରକାର ଉପରେ ଭରସା କରିବେ ନାହିଁ, ଲୋକେ କହିବେ ଯେ ଗାଁ ବାଲା ଆମେ ଏକା ସବୁ କରିବୁ, ଏମିତି ବି ଦିନ ନ ଆସୁ। ତ ଆମେ ବି କହୁଛୁ ଗୋଟେ ଭଲ ପୋଲ ହେଲେ ଭଲ ହେଇଥାନ୍ତା, କାହିଁକିନା କାଠଟାକ ଆଉ କିଛି ବର୍ଷ ପରେ ତ ନଷ୍ଟ ହେଇଯିବ ନା କାଠ, ତାପରେ କ'ଣ ହେବ? ସେଥିପାଇଁ ପରମାନେଣ୍ଟ ଗୋଟେ କିଛି ବ୍ୟବସ୍ଥା କରିବା କଥା, ନହେଲେ ଆଉ ଏ ଗାଁ ବାଲା ଲାଷ୍ଟକୁ ଭାବିବେ ଆଉ ସରକାର ଆଉ ଆମ ପାଇଁ ନାହିଁ, ଆମେ ନିଜେ ନିଜେ ଏକା ନିଜ ମୁଣ୍ଡରେ ଏକା ନିଜେ ମାଟି ତୋଳିବା।